ନମସ୍କାର, welcome to Patai Studies channel. ମୁଁ ପଟାଇ ସାର୍। ତ ଆପଣଙ୍କୁ ସ୍ୱାଗତ କରୁଛି ପଟାଇ ଷ୍ଟଡିଜ୍ ଚ୍ୟାନେଲ୍। ଦେଖନ୍ତୁ, ଆଜି ମୁଁ ଆଲୋଚନା କରିବି ଆପଣ କ୍ଲାସ୍ 9ର ଲାଇଫ୍ ସାଇନ୍ସ ଚାପ୍ଟର ନମ୍ବର 4, ଖାଦ୍ୟ ଶସ୍ୟର ଉନ୍ନତିକରଣ। ତ ଯେଉଁଟାକି ରହୁଛି ଭିଡ଼ିଓ ନମ୍ବର 2। ଅଲରେଡ଼ି ୱାନ୍ ଭିଡ଼ିଓରେ ମୁଁ ଯେଉଁ ଶସ୍ୟ କିଭଳି ଆପଣଙ୍କର ଯେଉଁ ଖାଦ୍ୟ ଶସ୍ୟ ଧାନ ହେଉ, ଗହମ ହେଉ, ସେଗୁଡ଼ା କେମିତି ଉନ୍ନତିକରଣ ତାକୁ ଆଲୋଚନା କରିସାରିଛି। ଏଇଟା ଭିଡ଼ିଓ ନମ୍ବର 2, ଯେଉଁଥିରେ କି ଆମେ ଆଲୋଚନା କରିବା ପଶୁକୁ କେମିତି ପାଳନ କରାଯାଉଛି ବା ପଶୁ ଯେଉଁ ଗ୍ରୁପ୍ରେ ଯିବ, ପଶୁପାଳନ କିଭଳି ହେବ, ସେ ଜିନିଷ ଆଜି ଆଲୋଚନା କରିବି। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କ ପାଇଁ ବହୁତ ବେଷ୍ଟ ଭିଡ଼ିଓ ଏଠି ଅପଲୋଡ଼ ହେଉଛି। ତାପରେ ହେଲା ଆପଣଙ୍କର ଏଇଟା NCERT, SCERT ଯେଉଁ ସାଇନ୍ସ ଅଛି, ସେଇଟା କଭର୍ କରାହେଉଛି, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିଲେ ଆପଣଙ୍କ ଏକ୍ସପ୍ଲାନେସନ୍ କ୍ୱେଶ୍ଚନ୍ ପାଇବେ, ଆପଣଙ୍କୁ ବହୁତ ହେଲ୍ପ ହେବ, କମ୍ପିଟେଟିଭ୍ କ୍ୱେଶ୍ଚନ୍ ଏଠି ପାଇପାରିବେ। ଆପଣଙ୍କୁ ଯଦି ଏଇ ଭିଡ଼ିଓର ବା ଏଇ ହ୍ୱାଇଟ୍ ବୋର୍ଡ଼ ଲେଖା ହେଇଥିବା ଜିନିଷ ଯଦି ଆପଣଙ୍କୁ ସ୍କ୍ରିନସଟ୍ ଦରକାର, ତାହେଲେ ଆପଣ ଏବେ ନେଇପାରିବେ। ନହେଲେ ଆପଣ ଚାହିଁଲେ ଆପଣଙ୍କର ଆମ ଟେଲିଗ୍ରାମ ଗ୍ରୁପ୍ ଦିଆହେଇଛି ଡେସ୍କ୍ରିପସନ୍, ସେଠି ଆପଣ ଜଏନ୍ କରିଯିବେ, ସେଠି ଆପଣ ମୋ ସହିତ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଆଜି ଚାଲନ୍ତୁ ଆଲୋଚନା କରିବା, ଯେଉଁଟାକି ରହୁଛି ଆପଣଙ୍କର ଲାଇଫ୍ ସାଇନ୍ସର ଖାଦ୍ୟ ସମ୍ପଦର ଉନ୍ନତିକରଣ, class 9, chapter number 4, video number 2। ତ ଆପଣମାନଙ୍କୁ ମୁଁ ଅଲରେଡ଼ି ଯେଉଁ ଶସ୍ୟ ବିଷୟରେ କହିସାରିଥିଲି। ଆଜି ଯେଉଁ ଆଲୋଚନା କରିବି ସେଇଟା କ'ଣ ନା ପଶୁପାଳନ। ପଶୁପାଳନ ଆପଣ ଟିକେ ଆଇଡ଼ିଆ ଦେଖନ୍ତୁ। ପଶୁ ଆପଣମାନେ ଜାଣିଛନ୍ତି ପଶୁ କେଉଁଟା, ଯେଉଁଟାକି ଆପଣଙ୍କ ଯେମିତିକା ଗାଈ ଗୋରୁ ଆପଣଙ୍କ ପଶୁ ଯିବ, କୁକୁଡ଼ା ହେବ, ଆପଣଙ୍କର ଯେତେ ସବୁ ତା ଭିତରେ ପଶୁ ଭିତରେ ଯିବ। ପଶୁପାଳନ କହିବା କାହାକୁ ନା ଯେଉଁଟାକି ଆପଣଙ୍କର କ'ଣ ଯେଉଁ ଡେଫିନେସନ୍ କ'ଣ ପଶୁପାଳନ ନା ପଶୁପାଳନ ହେଉଛି ଆପଣଙ୍କର ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରି ଉନ୍ନତ ଖାଦ୍ୟ, ବାସଗୃହ, ପ୍ରଜନନ ଓ ରୋଗ ନିରାକରଣ କରି ପଶୁ ସମ୍ପଦରୁ ଅଧିକରୁ ଅଧିକ ଉତ୍ପାଦନ କରିବାକୁ ଆପଣ କହିବେ ପଶୁପାଳନ। ଅର୍ଥାତ୍ କ'ଣ କରିବେ ନା ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରିବେ, ତା ସହିତ କ'ଣ ଉନ୍ନତ ଖାଦ୍ୟ ଦେବେ ଏବଂ ତା ସହିତ ବାସଗୃହ ବ୍ୟବସ୍ଥା ମଧ୍ୟ କରିବେ ଏବଂ ପ୍ରଜନନ ବ୍ୟବସ୍ଥା କରିବେ ଏବଂ ରୋଗ ନିରାକରଣ କରିବେ। ଏସବୁ କାମ କରିକି ଯେଉଁ ପଶୁ ଅଛନ୍ତି, ସେ ପଶୁକୁ ଯଦି ଆପଣଙ୍କର ଧର ଯେଉଁଠି ଆପଣଙ୍କର ଗୋଟେ କୁକୁଡ଼ା ପାଳନ କରିବେ, କୁକୁଡ଼ା ଯଦି କେଜି କେଜି ଆସୁଥିଲା, ଏବେ ଆପଣଙ୍କର ଏମିତି ଟେକ୍ନୋଲୋଜି ବ୍ୟବହାର କରି ଗୋଟେ କୁକୁଡ଼ା ଆପଣଙ୍କର 5 କେଜି ହେଇପାରିବ। ଅର୍ଥାତ୍ ସେଇଟା ହେଲା ଆପଣଙ୍କର ବୈଜ୍ଞାନିକ ପଦ୍ଧତି ବା ରୋଗ ନିରାକରଣ କରି ଯେଉଁ ପଦ୍ଧତି ଆପଣ ଅବଲମ୍ବନ କରିବେ, ତାକୁ ପଶୁପାଳନ କହିବେ। ବୁଝିପାରିଲେ ଡେଫିନେସନ୍? ବୈଜ୍ଞାନିକ ପଦ୍ଧତି ଅବଲମ୍ବନରେ ଉନ୍ନତ ଖାଦ୍ୟ, ବାସଗୃହ, ପ୍ରଜନନ ଓ ରୋଗ ନିରାକରଣ କରି ପଶୁ ସମ୍ପଦରୁ ଅଧିକରୁ ଅଧିକ ଉତ୍ପାଦନ କରିବାକୁ ଆପଣ ପଶୁପାଳନ କହିବେ, ଯାହାର ଡେଫିନେସନ୍ ଅଛି। ପଶୁପାଳନ କ'ଣ କ'ଣ ଏକ୍ଜାମ୍ପଲ୍ ଦେଇଛି? ଡାଇରୀ, ପିସିକଲଚର, ତାପରେ ପୋଲ୍ଟ୍ରି, ତାପରେ ବି କିପିଂ, ଏଗୁଡ଼ା ସବୁ ଅପସନ୍ ଅଛି ଆପଣଙ୍କର। କ'ଣ ନା ଆପଣ ଗୋ ମଇଁଷି ପାଳନ, ଯେଉଁଠି ମତ୍ସ୍ୟ ଚାଷ, କୁକୁଡ଼ା ପାଳନ, ମହୁମାଛି, ଏଇ ଚାରିଟା ଆପଣଙ୍କର ମେନ୍ ଟପିକ୍ ଏଇ ପଶୁପାଳନ ଭିତରେ ଯିବ, ଯେଉଁଟାକି ଆପଣଙ୍କର ଏଇ ଭିଡ଼ିଓର ମୁଖ୍ୟ କ'ଣ ନା ଗୋ ମଇଁଷି ଆଦିକୁ ପାଳନ କରିବା, ଯେଉଁଟାକି ମତ୍ସ୍ୟ ଚାଷ କରିବା କିପରି, କୁକୁଡ଼ା ପାଳନ କିପରି କରିବା, ମହୁମାଛି। ବାସ୍, ଏଇ ସବୁ ଚାରିଟାର ଆପଣ ଗୋଟେ ଜିନିଷ ଏକ୍ସପ୍ଲେନେସନ୍ କରିବେ, କ'ଣ ନା ବାସସ୍ଥାନ, ତାର ଖାଦ୍ୟ ଏବଂ ରୋଗ। ଏଇ ଯେଉଁ ଚାରିଟା ଜିନିଷକୁ ବା ଏଇ ତିନିଟା ଜିନିଷକୁ ଆପଣ ଗୁରୁତ୍ୱ ଦେବେ ସବୁଥିରେ। କ'ଣ କେଉଁଠି ସେ ରହିବେ, କିଭଳି ତାଙ୍କୁ ଖାଦ୍ୟ ଦିଆଯିବ, କିଭଳି ତାଙ୍କ ରୋଗ ନିୟନ୍ତ୍ରଣ କରିବେ, ଏତିକି ଜିନିଷ ଯଦି ଗୁରୁତ୍ୱ ଦେବେ, ତାହେଲେ ଆପଣ ଠିକ୍ଠାକ୍ ସବୁ କିଛି ବୁଝିପାରିବେ। ତ ଆପଣଙ୍କ ପ୍ରଥମ ଟାର୍ଗେଟ୍ କ'ଣ ନା କାହାକୁ ଆମେ ଆଲୋଚନା କରିବା ନା ଗୋ ମହିଷୀ ଆଦି ପାଳନ, ଯେଉଁଟାକି ଡାଇରୀ ସିଷ୍ଟମ୍। ଡାଇରୀ ଆପଣ ବୁଝିପାରୁଛନ୍ତି, ଡାଇରୀ ଯେଉଁ ଡେରି କୁହାଯାଏ, ଆପଣ ଡେରି ମିଲ୍କ ଗୋଟେ ଶବ୍ଦରେ ଶୁଣିଥିବେ, ଡେରି ମିଲ୍କ, ତ ସେଇଭଳି କୁହା ଡେରି। ଡେରି ମନେ ପରୀକ୍ଷାରେ କ'ଣ କ୍ୱେଶ୍ଚନ୍ ଆସିବ ଆପଣଙ୍କୁ, ଏଇଠି ମୁଁ କହିଦେଉଛି ଯେ ଆପଣଙ୍କୁ ଆସିଯିବ କ୍ୱେଶ୍ଚନ୍ ଯେ ଡେରି କାହା ସହିତ ରିଲେଟେଡ଼। ଆପଣ ମନେ ରଖିବେ ଗୋ ବା ଗାଈ ଗୋରୁ ପାଳନ କରିବ ଆପଣ ଡେରି ସହିତ ରିଲେଟେଡ଼ ବା ମିଲ୍କ ସହିତ ଆପଣ କ'ଣ ଡେରି ରିଲେଟେଡ଼। ସେମିତି ଆସିବ ଆପଣଙ୍କର ପିସିକଲଚର କାହା ସହିତ ରିଲେଟେଡ଼, ଆପଣ କହିବେ ମାଛ ସହିତ ବା ଆପଣଙ୍କ ମତ୍ସ୍ୟ ଚାଷ ସହିତ। ସେମିତି ପୋଲ୍ଟ୍ରି କାହା ସହିତ ରିଲେଟେଡ଼, ଆପଣ ସେଠି କହିବେ ନା କୁକୁଡ଼ା ଯେତେ ସବୁ, ପକ୍ଷୀ ଯେତେ ସବୁ ପୋଲ୍ଟ୍ରି ସହିତ ରିଲେଟେଡ଼। ମହୁମାଛି ବି କିପିଂର ୱାର୍ଡ଼ ଜାଣିପାରିବେ, ଠିକ୍ କିଛି କହିବା ଦରକାର ନାହିଁ, କିନ୍ତୁ ଏଇସବୁ ଶବ୍ଦ ଆପଣ ଜାଣିଥିବା ଦରକାର। ଆଉ କେତେଟା ଟର୍ମ ବି ମୁଁ କହିବି, ଡେୟାରୀ, ପିସିକଲଚର, ପୋଲ୍ଟ୍ରି, କିପିଂ, କାହିଁକିନା ଏଗୁଡ଼ା କ୍ୱେଶ୍ଚନ୍ ଆପଣଙ୍କର ଅଲରେଡ଼ି କମ୍ପିଟେଟିଭ୍ କ୍ୱେଶ୍ଚନ୍ ପାଇଥିବେ। ପିସିକଲଚର କାହା ସହିତ ମନେ ରଖିବେ? ପିସିକଲଚର ହେଲା ମାଛ ସହିତ ମନେ ରଖିବେ, ପୋଲ୍ଟ୍ରି ହେଲା ଆପଣଙ୍କର କୁକୁଡ଼ା ସହିତ, ଡେୟାରୀ ହେଲା ଆପଣ ଡେରି ମିଲ୍କରୁ ଆପଣ ମିଲ୍କ ସହିତ ମନେ ରଖିବେ, ଏବଂ ମହୁମାଛି କିପିଂ ଆପଣ ବି କିପିଂ ବି କୁହାହେଉଛି। ଏତିକ ଟର୍ମ ଗୁଡ଼ା ଖାଲି ମନେ ରଖନ୍ତୁ, ଯେଉଁଟାକି ଆପଣ କହିଲି, ଆପଣ ସ୍କ୍ରିନସଟ୍ ନେଇନେବା ହେଲ୍ପ ହେବ। ତ ସେଇ ଯେଉଁ ବହି ଅନୁଯାୟୀ ଆପଣ କ'ଣ ଅଛି ନା ଗୋ ମଇଁଷି ଆଦି ପାଳନ କିଭଳି ହେବ ନା ପ୍ରଥମ କଥା ହେଲା ଆପଣଙ୍କର ଗୋ ମଇଁଷି ଅର୍ଥ ଗାଈ ଏବଂ ମଇଁଷି, ଏଇ ଦୁଇଟା ଟର୍ମ ଦେଇଛି। ଗାଈ ଆଉ ମଇଁଷି ଆମ ଟାର୍ଗେଟ୍ କ'ଣ ପାଇଁ ଆମେ ପାଳନ କରିବା? ଗାଈ ମଇଁଷି ଆମେ କାହିଁକି ପାଳନ କରିବା? ଗାଈ ହେଉଛି ଆପଣଙ୍କର ଆଉ ମଇଁଷିକୁ ପାଳନ କରିବା ଉଦ୍ଦେଶ୍ୟ ହେଲା, ପ୍ରଥମ ହେଲା କ୍ଷୀର ଏବଂ ତାର ହେଲା କ'ଣ ନା ଆମକୁ କୃଷି କାର୍ଯ୍ୟରେ ହେଲ୍ପ କରିବ। ଗୋଟେ ହେଲା କ୍ଷୀର ଏବଂ ଆମ କାମରେ ହେଲ୍ପ କରିବ। କ୍ଷୀର ପାଇଁ ମଧ୍ୟ ଗାଈ ପାଳନ କରାଯାଉଛି, ଶଙ୍କର ଜାତୀୟ କିସମର ଗାଈ ସବୁ ପାଳନ କରାଯାଉଛି, ଯେମିତିକି ଆମ ଜର୍ସି ଗାଈ ଗୋଟେ ଶବ୍ଦ ଶୁଣିଥିବେ, ଜର୍ସି ଗାଈ। ତାପରେ ହେଲା ବ୍ରାଉନ୍ ସୁଇଟ୍ ଗୋଟେ ଗାଈ ନାମ ଅଛି। ଏମିତି ହେଲା କ'ଣ ଏଇଟା ଗାଈର ଗୋଟେ କ୍ୟାରେକ୍ଟର, ଯେଉଁଟା ଜର୍ସି ଗାଈ ଆପଣ ଘରେ ଘରେ ପରିଚିତ। ଜର୍ସି ଗାଈ ଦ୍ୱାରା କ୍ଷୀର ଯଦି ନର୍ମାଲ ଗାଈରେ ଆପଣ 2 ଲିଟର କ୍ଷୀର ପାଉଛନ୍ତି, ଜର୍ସି ଗାଈରେ ଆପଣ 10 ଲିଟର କ୍ଷୀର ପାଉଛନ୍ତି। ଅର୍ଥାତ୍ ଇଏ ହେଲା ଗୋଟେ ଶଙ୍କର କିସମର କ୍ଷୀର। ଅର୍ଥାତ୍ ସେଇ ଯେଉଁ ଶଙ୍କର କିସମର ଗାଈ, ଅର୍ଥାତ୍ ସେ ଯେଉଁ ଗାଈ ହେଉଛି, ସେ ଗାଈ ଧର ନର୍ମାଲ ଗାଈ, କିନ୍ତୁ ଗାଈରୁ ଏମିତି ଷ୍ଟାଇଲ୍ ବୈଜ୍ଞାନିକ ପଦ୍ଧତି ଉନ୍ନତି ଆପ୍ଲାଏ କରିକି ତାକୁ ଯେଉଁ ଇନଭିଟ୍ରୋ ଯେଉଁ ପ୍ରୋସେସର ତାକୁ ଏମିତି ଡେଭଲପ୍ କରାଯାଉଛି, ସେ ଗାଈଟା ଡେଭଲପ୍ ହେଇ ଏବଂ କ୍ଷୀର ଅଧିକ ଦେଉଛି। ଗାଈର ଯେଉଁ ଜିନ୍ ସିଷ୍ଟମକୁ ଚେଞ୍ଜ କରି ପୁରା ଗାଈକୁ ଚେଞ୍ଜ କରିଦିଆଯାଉଛି ଏବଂ କ୍ଷୀର ସେ ଅଧିକ ଦେଉଛି। ମଇଁଷିକୁ ସେମିତିକା ଏବଂ କୃଷି କାର୍ଯ୍ୟ ତାଙ୍କୁ ମଧ୍ୟ ମଇଁଷି ଆପଣ ଲଗାଯାଏ, ମଇଁଷି କ୍ଷୀର ମଧ୍ୟ ବିକ୍ରି ହୁଏ, ମଇଁଷି କ୍ଷୀର ପାଇଁ ପାଳନ କରାଯାଏ। ଗୋ ମଇଁଷି ଟାର୍ଗେଟ୍ କ'ଣ? ଗାଈ ମଇଁଷିକୁ ଆମେ ପାଳନ କରିବା କ'ଣ ପାଇଁ ନା କ୍ଷୀର ଏବଂ କୃଷି କାର୍ଯ୍ୟ ହେଲ୍ପ କରିବା ପାଇଁ। ଏବଂ ସେମାନଙ୍କ ଭିତରେ ଉଦାହରଣ ଆପଣ ଲେଖିବେ ଜର୍ସି ଗାଈ, ବ୍ରାଉନ୍ ସୁଇଟ୍ ହେଲା ଗାଈର ଇଏ। ଏବଂ ଏଥିପାଇଁ ଆପଣଙ୍କର ଏ ଗାଈ ହେଉ ମଇଁଷି ହେଉ, ଯେଉଁ ଜିନିଷ ଆପଣ ପାଳନ କରିବେ ତାର ତିନିଟା ଜିନିଷକୁ ବେଶୀ ଗୁରୁତ୍ୱ ଦେବେ। ସିଏ ରହିବେ କେଉଁଠି, ତାଙ୍କ ଖାଦ୍ୟ କ'ଣ ହେବ, ତାଙ୍କୁ ରୋଗ ନିରାକରଣ କେମିତି କରାଯିବ, ଏଇ ତିନିଟା ଜିନିଷ ଗୁରୁତ୍ୱ ଦେବେ। ରହିବା ଜାଗା ନିହାତି ସଫାସୁତୁରା ହେଇଥିବା ଦରକାର। ଗାଈ ଗୋରୁକୁ ବା ଆପଣଙ୍କ ମଇଁଷିକୁ ଯେଉଁ ରଖିବେ ସେ ଜାଗା ସଫାସୁତୁରା ପ୍ରତ୍ୟେକ ଦିନ ହେବା ଦରକାର, ସେଟା ହେଲା ବଡ଼ ଜିନିଷ। ଖାଦ୍ୟ ତାର ଯେଉଁ ଖାଦ୍ୟ ଆପଣଙ୍କୁ ମିଳୁଛି, ତାଙ୍କୁ ଯେଉଁ କ୍ଷୀର ଯେଉଁ ଖାଦ୍ୟର ଅଧିକ ହେବ ସେ ଖାଦ୍ୟ ପ୍ରୋଟିନ୍ ଜାତୀୟ କି ଯେଉଁ ସବୁ ଗାଈମାନଙ୍କ ଯେଉଁ ଆବଶ୍ୟକ ଗାଈର ଖାଦ୍ୟ, ସେଇ ସବୁ ଖାଦ୍ୟ ବା ମଇଁଷି ଖାଦ୍ୟ ଆପଣ ଦେବା ଦରକାର। ରୋଗ ନିୟନ୍ତ୍ରଣ ପାଇଁ ଯେମିତି ରୋଗ ହେଉଛି ଗାଈକୁ ଆପଣ ଫାଟୁଆ ରୋଗ ହୁଏ, ଗାଈମାନେ କ'ଣ ହୁଏ ନା ଗାଈ ଗୋରୁକୁ ଫାଟୁଆ ରୋଗ ହୁଏ, ତାପରେ ଯେଉଁ ତା ସ୍କିନ୍ ଜନିତ ରୋଗ, ବହୁତ ପ୍ରକାର ରୋଗ ହୁଏ। ସେ ରୋଗକୁ ନିରାକରଣ ପାଇଁ ଇଞ୍ଜେକ୍ସନ୍ ସବୁ ଆପଣଙ୍କର ଲୋକାଲ୍ ଲେଭେଲ୍ ଆପଣଙ୍କର ଯେଉଁ ଅଛି କ'ଣ ନା ଭେଟେନାରୀ ସିଷ୍ଟମ୍, ଯେଉଁଟାକି ଆପଣଙ୍କର ମାନେ ପଶୁ ଡାକ୍ତର ସବୁ ଅଛନ୍ତି, ସେମାନେ ସବୁ ଏ ଗାଈ ଗୋରୁକୁ ଚିକିତ୍ସା କରିବା ପାଇଁ ସବୁ କୁକୁଡ଼ା ଗାଈ ସମସ୍ତଙ୍କୁ ଚିକିତ୍ସା କରିବା ପାଇଁ ସେମାନଙ୍କର ଅଛି। ତ ତାଙ୍କ ସହିତ ଆଲୋଚନା କରି ଏସବୁ ଜିନିଷକୁ ଯଦି ଆମେ ଚେକ୍ କରିବା ବା ଠିକ୍ଠାକ୍ କରିବା, ଦେନ୍ ଆମର ଏଇ ଯେଉଁ ଗାଈ ହେଉ ମଇଁଷି ହେଉ ତାର ପାଳନଟା ଧୀରେ ଧୀରେ ଡେଭଲପ୍ ହେଇପାରିବ। ତେଣୁ ଆମେ ତିନିଟା ଜିନିଷକୁ ମାନେ ଲକ୍ଷ୍ୟ କରି ଏବଂ ତା ସହିତ ଉନ୍ନତ କିସମର ଯେଉଁଟାକି ଆପଣଙ୍କର ଗାଈ ହେଉ ମଇଁଷି ହେଉ ଆଣିବା ଏବଂ ତା ପାଳନ କଲେ ଆପଣଙ୍କର ଖାଦ୍ୟ ସମ୍ପଦର ସୁରକ୍ଷା ବା ଉନ୍ନତିକରଣ ହେଇପାରିବ। ଅର୍ଥାତ୍ ଏଠି ଯେଉଁ ଆପଣ 5 ଲିଟର କ୍ଷୀର ପାଉଥିଲେ, ଏବେ ଆପଣ ପାଇବେ କେତେ ନା 10 ଲିଟର କ୍ଷୀର। ସେମିତି ଆମର କାର୍ଯ୍ୟ ଯଦି ଆପଣଙ୍କର ଗୋଟେ ହଳ କଲେ ଗୋଟେ ବଳଦରେ ଆପଣ ଗୋଟେ ହଳ କରିପାରୁଥିଲେ, ଏବେ ସେଇ ବା ଦୁଇଟା ବଳଦରେ, ଏବେ ସେଇ ଦୁଇଟା ବଳଦ ଆପଣଙ୍କର ଗୋଟେ ଏକରେ କରୁଥିଲେ, ଏବେ 5 ଏକର କରିପାରିବେ। ଅର୍ଥାତ୍ ତାଙ୍କ କ୍ୟାପାସିଟି ବଢ଼ି ଦିଆଯାଉଛି। ସେଇ ସିଷ୍ଟମ୍ ହେଲା ଆପଣ କ'ଣ ନା ଏଠି କ'ଣ ସାଇନ୍ସ ଆପ୍ଲାଏ ହେଉଛି, ଆପଣଙ୍କର ବାସଗୃହ, ପ୍ରଜନନ ସିଷ୍ଟମ୍ ବା ରୋଗ ନିରାକରଣ, ଏସବୁ ପ୍ରୋସେସ୍ ଆପଣ ଯଦି ଆପ୍ଲାଏ କରୁଛେ ପାଇଁ ଆମର ଗୋ ମଇଁଷି ଆଦି ପାଳନ ଡେଭଲପ୍ ହେଇପାରୁଛି। ପ୍ରଥମ କଥା ବୁଝିପାରିଲେ ଯେ ଖାଦ୍ୟ ଶିଳ୍ପ ମାନେ ଉନ୍ନତି କରି ଗାଈମାନଙ୍କର କେମିତି ବା ବଳଦମାନଙ୍କର କେମିତି ଡେଭଲପ୍ କରା ତାକୁ କୁହାହେଲା। ତାପରେ ଦ୍ୱିତୀୟରେ ହେଲା ଆମେ ଯିବା କୁକୁଡ଼ା ପାଳନ। ଏବେ ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ଆଉ ଥରେ ପଚାରୁଛି, କୁକୁଡ଼ା ପାଳନ କମେଣ୍ଟ କରନ୍ତୁ, କୁକୁଡ଼ା ପାଳନ କ'ଣ କୁହାଯାଏ? ପୋଲ୍ଟ୍ରି କୁହାଯାଏ। ହେଲା, ମୁଁ ଆପଣଙ୍କୁ କମେଣ୍ଟ କରିଦେଲି, କହିଲି କୁକୁଡ଼ା କ'ଣ କୁହାଯାଏ? ପୋଲ୍ଟ୍ରି। ପୋଲ୍ଟ୍ରି ଆପଣ ସିଷ୍ଟମ୍ କୁକୁଡ଼ା କ'ଣ ପାଇଁ ପାଳନ କରିବା? ଆପଣ ଜାଣିଛନ୍ତି କୁକୁଡ଼ା ଖାଉଛନ୍ତି, ଆପଣ ଜାଣିଛନ୍ତି, ବା ବ୍ରଏଲର କୁକୁଡ଼ା ତ ଆପଣ ଘରେ ଘରେ ସବୁ ପରିଚିତ ବ୍ରଏଲର କୁକୁଡ଼ା। ଯେଉଁ କୁକୁଡ଼ା ହେଲା କ'ଣ ନା ଆପଣଙ୍କର ଅଣ୍ଡା ଏବଂ ମାଂସ ପାଇଁ ହେଲା, ଅଣ୍ଡା ଏବଂ ମାଂସ ପାଇଁ। ଅଣ୍ଡା ତ ଆପଣ ସ୍କୁଲ ମାଧ୍ୟମ ମାନଙ୍କର ଦିଆହେଉଛି କିମ୍ବା ଆପଣଙ୍କର ଅଣ୍ଡା ବି ଖାଉଥିବେ, ଅଣ୍ଡା ମାଂସ ତ ଅଲରେଡ଼ି ଆପଣ ଖାଇଛନ୍ତି। ତ ସେଇ ସବୁ ଅଣ୍ଡା ପାଇଁ କେଉଁ କେଉଁ କୁକୁଡ଼ା, ଯେମିତି ହ୍ୱାଇଟ୍ ଲେଗ୍ ହର୍ନ ଆପଣ ଅଣ୍ଡା ପାଇଁ, ସେମାନେ ଗୋଟେ ଗୋଟେ କୁକୁଡ଼ା 200 300 ଅଣ୍ଡା ଦେବ ତାଙ୍କ ଲାଇଫ୍ ଟାଇମ୍ର, ସେଇଥିପାଇଁ ଅଣ୍ଡା ପାଇଁ ସେମାନେ ହ୍ୱାଇଟ୍ ଲେଗ୍ ହର୍ନ। ତାପରେ ଗୋଟେ ଅଛି ମିନରକା, ତାପରେ ଆଙ୍କୋନା, ଏଗୁଡ଼ା ସବୁ କୁକୁଡ଼ାର ଗୋଟେ ଗୋଟେ ମାନେ ଜାତି ହେଲା। ଏମାନଙ୍କୁ ସବୁ ମାନେ ଡେଭଲପ୍ କରିକି ଏଇ ଯେଉଁ ସାଇନ୍ସକୁ ଆପ୍ଲାଏ କରିକି ତାକୁ ଶଙ୍କର କରିକି ତାକୁ ଏଇସବୁ କୁକୁଡ଼ା ତିଆରି କରି ଯେମିତି ଅଣ୍ଡା ବେଶୀ ଦେବେ। ମାଂସ ପାଇଁ ସେମିତିଆ କଲିଜି କନିସ୍, ତାପରେ ପ୍ଲାଇମାଉଥ୍ ରକ୍, ତାପରେ ବ୍ରହ୍ମା, ଆଉ କିଛି କୁକୁଡ଼ା ଅଛି ରୋଡ଼, ତାପରେ ଆଇଲାଣ୍ଡ ରେଡ଼୍ ହେଲା, ଏଇସବୁ ହେଲା ରୋଡ଼ ଆଇଲାଣ୍ଡ ରେଡ଼୍ ହେଲା, ଏଇସବୁ କୁକୁଡ଼ା ନାମ ଅଛି। ଆଉ ଗୋଟେ ହେଲା ସବୁଠୁ ବ୍ରଏଲର କୁକୁଡ଼ା, ଆପଣ ଜାଣିଥିବେ ବ୍ରଏଲର, ଆପଣ ସେଇଟାକୁ ମନେ ରଖିବେ, ବ୍ରଏଲର କୁକୁଡ଼ା ମଧ୍ୟ ମାଂସ ପାଇଁ ବ୍ୟବହାର କରାଯାଉଛି। କୁକୁଡ଼ାକୁ ସେମିତି ଆପଣ ତିନିଟା ଜିନିଷ ଦରକାର, ବାସସ୍ଥାନ, ତା ରହିବା ଜାଗା, ତା ଟେମ୍ପରେଚର ଠିକ୍ଠାକ୍ ନହେଲେ କୁକୁଡ଼ାକୁ ଜାଣିଥିବେ ଆପଣଙ୍କର ଦେଖିବେ ବ୍ରଏଲର କୁକୁଡ଼ା ଯେଉଁ ଘରେ ଥିବେ ତାକୁ ଗୋଟେ ଶୀତ ଦିନ ଗୋଟେ ବଲ୍ ଦିଆହେଇଥିବ, ଗୋଟେ ଲାଇଟ୍ ମାନେ ଇଲେକ୍ଟ୍ରିକ୍ ବଲ୍, ଯେମିତି ଟେମ୍ପରେଚର ମେଣ୍ଟେନ୍ ହେବ। ଆଉ ଗରମ ଦିନ ପାଇଁ ପୁରା ଚାରିଆଡ଼େ ଫାଙ୍କା ରଖାହେଇଥିବ, ଅର୍ଥାତ୍ ତା ଟେମ୍ପରେଚର ମେଣ୍ଟେନ୍ ନହେଲେ ସେ କୁକୁଡ଼ା ଗୁଡ଼ା ମରିଯିବ। ତାଙ୍କ ପାଇଁ ତାପମାତ୍ରା ଠିକ୍ଠାକ୍, ବାସସ୍ଥାନ ଠିକ୍ ଦରକାର, ତା ଖାଦ୍ୟ ଠିକ୍ ଦେବା ଦରକାର, ଯେଉଁ ଖାଦ୍ୟ ମାଧ୍ୟମରେ ସେମାନେ କୁକୁଡ଼ାକୁ ବେଶୀ ଟିକେ ହୃଷ୍ଟପୁଷ୍ଟ ହେଇପାରିବେ। ତାଙ୍କ ରୋଗ ନିୟନ୍ତ୍ରଣ ପାଇଁ ତାଙ୍କୁ ମଧ୍ୟ ଇଞ୍ଜେକ୍ସନ୍ ଦିଆହେବା ଦରକାର। ଏ ତିନିଟା ପଏଣ୍ଟ ସବୁଥିରେ ଲେଖିବେ ଆପଣ, କ'ଣ କ'ଣ କଲେ ଆପଣଙ୍କ ନ୍ୟାଚୁରାଲ୍ ଯେଉଁଗୁଡ଼ା ଜାଣିଛନ୍ତି ସେଇ ଜିନିଷ ଲେଖିବେ। ମୁଁ ବିଶେଷ ଆପଣଙ୍କୁ ବେଶୀ ଏକ୍ସପ୍ଲାନେସନ୍ କରିବିନି, କାରଣ ଆପଣଙ୍କୁ ମନେ ରହିବା ଦରକାର। କୁକୁଡ଼ା ପାଳନ କଥା ବୁଝିପାରିଲେ ଯେ ମେନଲି କୁକୁଡ଼ାକୁ କ'ଣ ତା ଜାଗା, ତା ଖାଦ୍ୟ ଏବଂ ତା ରୋଗ ନିରାକରଣ କରିବା ଦରକାର। ତାପରେ ହେଲା ଆପଣଙ୍କର କ'ଣ ମତ୍ସ୍ୟ ଚାଷ। ମତ୍ସ୍ୟ ଚାଷ ଆପଣ କମେଣ୍ଟ କରିଦିଅନ୍ତୁ କ'ଣ କୁହାଯାଏ ଇଂଲିଶରେ ନା ଆପଣଙ୍କ ପିସିକଲଚର କୁହାଯାଏ। ମତ୍ସ୍ୟ ଚାଷ ଆପଣଙ୍କର ଦୁଇ ପ୍ରକାର ହେଇପାରିବ। ଗୋଟେ ହେଲା ଆପଣ କ'ଣ ନା ସାମୁଦ୍ରିକ ମତ୍ସ୍ୟ ଚାଷ, ଆଉ ଗୋଟେ ହେଲା ମଧୁର ମତ୍ସ୍ୟ ଚାଷ। ସମୁଦ୍ର ହେଲା ସମୁଦ୍ର ଯେଉଁଟା ଚାଷ ମାନେ କ'ଣ ସମୁଦ୍ର ପାଣିରେ ଯେଉଁଟା ଚାଷ ହେବ ସେଇଟା ସାମୁଦ୍ରିକ, କିମ୍ବା ଯେଉଁମାନେ ସମୁଦ୍ର ଅଛନ୍ତି ସିଏ ଗୋଟେ ପ୍ରକାର ମତ୍ସ୍ୟ ହେଲା। ସେଇଟାକୁ ସମୁଦ୍ର ଚାଷ ଯେଉଁଟା ସମୁଦ୍ର ରହୁଛି ସେଟା ଚାଷ କରାହେଉନି, ସେଟା ଅଟୋମେଟିକ୍ ରହୁଛି। ଆଉ ସମୁଦ୍ର ପାଣିରେ ଯେଉଁଟା ହେବ ସେଇଟାକୁ ଆପଣ କହିବେ ଧର ଯେଉଁ ଆପଣଙ୍କର ଗୋଟେ ଗୋଟେ ଘେରି ଥିବ ଦେଖିବ ସମୁଦ୍ର କୂଳରେ କିମ୍ବା ଆପଣଙ୍କର ଘର ପାଖରେ କି ନଦୀ ଗୋଟେ ଅଛି ଲୁଣି ପାଣି, ସେଟା ଘେରି କରିକି ଆପଣଙ୍କର ରଖାହେବ ଏବଂ ସେଥିରେ କିଛି ସେ ଲୁଣି ମାଛ ଛଡ଼ାଯିବ ହେଲା। ତ ଏଇ ଯେଉଁ ବନ୍ଧ କରିକି ରଖାହେଲା ଲୁଣି ମାଛ ସମୁଦ୍ର ପାଣି ଦେଇକି, ତ ଏଇଟା ବନ୍ଧ କରି ରଖିଲା, ତ ଯେଉଁ ସମୁଦ୍ର ପାଣିକୁ ବନ୍ଧ କରି ରଖାହେଲା ତାକୁ ଆପଣଙ୍କର ରଖିକି ଚାଷ କରାହେଲା ମାଛକୁ, ଲୁଣି ମାଛ, ତାକୁ ମେରିକଲଚର କୁହାହେବ। ମାନେ କି ପରୀକ୍ଷାରେ ପଡ଼ିଲେ ଯେଉଁ ଲୁଣି ପାଣିକୁ ଆପଣ ଘେରି ବା ସମୁଦ୍ର ପାଣିକୁ ଆପଣ ଘେରି ବନ୍ଧ କରିକି ଯେଉଁ ଚାଷ କରିବେ ବା ମାଛ ଛାଡ଼ିବେ ତାକୁ ଆପଣ କରିବେ ମେରିକଲଚର, ବୁଝିପାରିଲେ। ତେଣୁ ସାମୁଦ୍ରିକ ମାଛ ଗୁଡ଼ିକ ଆପଣ ମେନଲି କେତେ ଏରିଆରେ ଥାଏ? ସାମୁଦ୍ରିକ ମାଛ ହେଲା କହିବା କଥା ଯେ ସମୁଦ୍ର ଭିତରେ ଯେଉଁ ମାଛ ରହୁଛି ତାକୁ ଆପଣ ସାମୁଦ୍ରିକ ମାଛ କହିବେ, ଏବଂ ସେଗୁଡ଼ା ପାଖାପାଖି 750 କିଲୋମିଟର ପର୍ଯ୍ୟନ୍ତ ସେ ବ୍ୟାପିଥାନ୍ତି ସେ ମାଛ ଗୁଡ଼ା। ତେଣୁ ତାକୁ ଧରାଯାଏ ଡଙ୍ଗା ମାଧ୍ୟମରେ ଲୋକମାନେ ଯାଇ ମାଛ ଗୁଡ଼ିକ ଧରନ୍ତି ହେଲା।
ତ ଏଇଟା ହେଲା କ'ଣ ନା ଆପଣଙ୍କ ସାମୁଦ୍ରିକ ମାଛ। ଏବଂ ମାଛ ଗୁଡ଼ିକ କେମିତି କେମିତି ଆପଣ ଥିବ ନାଁ ଗୁଡ଼ା ଅଛି, କଣି, ତାପରେ ସାର୍ଡିନ୍, ତାପରେ ମାକ୍ରେଲ୍, ଟୁନା, ତାପରେ ପମ୍ପରେଟ୍, ତାପରେ ସାର୍କ, ସାଙ୍କୁଚ। ସାର୍କ, ସାଙ୍କୁଚ ଗୁଡ଼ା ଜାଣିଥିବେ, କାନଗୁରୁଦା, ଚାନ୍ଦି, ତାପରେ ବାଗଦା ଚିଙ୍ଗୁଡ଼ି, ତାପରେ ଅଏଷ୍ଟର। ବାଗଦା ଚିଙ୍ଗୁଡ଼ି ହେଲା ଚିଙ୍ଗୁଡ଼ି ଗୋଟେ ଜାତିର ହେଲା, ଗୋଟେ ପ୍ରକାର ଚିଙ୍ଗୁଡ଼ି, ବଡ଼ ବଡ଼ିକା ଚିଙ୍ଗୁଡ଼ି ହେଲା ବାଗଦା ଚିଙ୍ଗୁଡ଼ି। ଖାଲି ଆପଣ କ୍ୱେଶ୍ଚନ୍ ଏଠି କ'ଣ ରହିବ ନା ଆପଣଙ୍କ ଯେଉଁ ସମୁଦ୍ର ପାଣିକୁ ଘେରି କରିକି ଯେଉଁ ଚାଷ କରାଯାଏ ତାକୁ ଆପଣ କ'ଣ କହିବେ? ସମୁଦ୍ର ଭିତରେ ନୁହେଁ ହେଲା, ସମୁଦ୍ର ଭିତରେ, ସମୁଦ୍ର ପାଣିକୁ ଘେରି କରିକି ବା ଆପଣ ଲୁଣି ପାଣିକୁ ଘେରି କରି ଯେଉଁ ଚାଷ କରାଯାଏ ତାକୁ କ'ଣ କୁହାଯାଏ? ପରୀକ୍ଷାରେ ପଡ଼ିବ। ସେଇଟା ହେଲା ଆପଣ କ'ଣ କହିବେ ନା ମେରିକଲଚର। ପରୀକ୍ଷାରେ ପଡ଼ିଯିବ ଯେ ମେରିକଲଚର କାହାକୁ କୁହାଯାଏ, ଆପଣ କହିପାରିବେ। ନହେଲେ ଆପଣଙ୍କ ଯେଉଁଟାକି ଲୁଣି ପାଣି ଘେରି କରିବା ମେରିକଲଚର କୁହାଯାଏ। ସେମିତିକା ଆପଣଙ୍କ ମଧୁର ପାଣିକୁ ଯଦି ଘେରି କରିକି ଆପଣଙ୍କ ଯଦି କିଛି ମାଛ ଛାଡ଼ିଲେ କି ଯାହା କଲେ, ସେଇଟା କ'ଣ କହିବେ ନା ଏକୁଆକଲଚର। ଏଇଟା ଖାଲି ମନେ ରଖିବେ, ମେରିକଲଚର, ଏକୁଆକଲଚର ଦୁଇଟା ମନେ ରଖିବେ। ମେରିକଲଚର ହେଲା ଆପଣଙ୍କ ଲୁଣି ପାଣି ଏବଂ ମଧୁର ପାଣିକି ଯଦି ବନ୍ଦ କରିକି ଆପଣ ମାଛ ଛାଡ଼ିଲେ ତାକୁ ଏକୁଆକଲଚର। ଏକୁଆ ଜାଣିଛ, ଏକୁଆ ଫାର୍ମ ଆପଣ ଦେଖିଥିବେ, ଗୋଟେ ଗୋଟେ ଘରେ ରଖନ୍ତି, କାଚ ଭିତରେ ପାଣି ରଖି ମାଛ ଛାଡ଼ିଥିବେ, ସେଇଟାକୁ ଏକୁଆ କୁହାଯାଏ ନା। ତ ସେମିତି ଏକୁଆରେ ମନେ ରଖିବେ ମଧୁର ପାଣି। ତେଣୁ ମଧୁର ଜଳ ଭିତରେ ବା ଅନ୍ତଃସ୍ଥଳୀୟ ମତ୍ସ୍ୟ ଚାଷ ଯେଉଁଟା କ'ଣ ନା ଆପଣଙ୍କର ମଧୁର ଜଳକୁ ବନ୍ଦୀ କରି ରଖାହେବ ଏବଂ ସେଥିରେ ମଧୁର ମାଛ ଛଡ଼ା ହେବ, ପହଣା ହେଉ, ଆପଣଙ୍କ ଯେତେ ସବୁ ଭାକୁର ହେଉ, ବାଉଲ ହେଉ, ଏଇସବୁ ମାଛକୁ ଯଦି ମଧୁର ପାଣି ରଖାଯିବ ତାହେଲେ ଏକୁଆକଲଚର କୁହାଯିବ। ଦୁଇଟା ୱାର୍ଡ଼ ମନେ ରଖିବେ, ମେରିକଲଚର ଏବଂ ଏକୁଆକଲଚର। ମେରିକଲଚର ହେଲା ସମୁଦ୍ର ଲୁଣି ପାଣି ଏବଂ ଏକୁଆକଲଚର ହେଲା ମଧୁର ପାଣି। ଆଉ ଯେ ପିସିକଲଚର କ'ଣ କହିଲେ? ପିସିକଲଚର ହେଲା ମତ୍ସ୍ୟ ଚାଷ ଭିତରେ ଯିବ। ପିସିକଲଚର ତାହେଲେ ଦୁଇଟା କ୍ୟାରେକ୍ଟର ବୁଝିଲେ, ଗୋଟେ ହେଲା କ'ଣ, ଗୋଟେ ମେରିକଲଚର ଆଉ ଗୋଟେ ହେଲା ଏକୁଆକଲଚର। ଏଇ ଦୁଇଟା ମନେ ରଖିବେ। ଏକୁଆକଲଚର ହେଲା ମଧୁର, ମେରିକଲଚର କ'ଣ ଲୁଣି। ଏଇ ଦୁଇଟା ମନେ ରଖିବେ, ଲୁଣି ପାଣି ହେଉଛି। ଏବଂ ଏଇ ମଧୁର ଜଳ ଯେଉଁ ମାଛ ଗୁଡ଼ା ରହେ, ସେ ମାଛ ଗୁଡ଼ା ନାଁ ବି ଟିକେ ଜାଣିଥିବା ଦରକାର। ଯେମିତି ଆପଣ ଭାକୁର, ରୋହି, ମିରିକାଳି ହେଲା, ଏଗୁଡ଼ା ସବୁ ଆପଣଙ୍କ ସିଲଭର କାପ୍, ଗ୍ରାସ୍ କାପ୍, ଏଗୁଡ଼ା ସବୁ ହେଲା ଆପଣଙ୍କ ଜାଣିଥିବେ ଗୋଟେ ମଧୁର ପାଣିର ମାଛ ହେଲା। ଆଉ କିଛି କିଛି ମଧୁର ଜଳ କେଉଁଠି ଥିବ, ଯେଉଁ କିଛି କିଛି କେନାଲରେ ବି ମାଛ ଥାଏ, ଆଉ ପୋଖରୀ ଭିତରେ ବି ମାଛ ରୁହେ, ତାପରେ ଆପଣଙ୍କର ହ୍ରଦ ଭିତରେ ମାଛ ରୁହେ, ଏଇସବୁ ଜାଗାରେ ବି ମାଛ ରହୁଛି। ଏଇଟା ହେଲା ଆପଣଙ୍କର ମଧୁର ଜଳ। ତେଣୁ ମତ୍ସ୍ୟ ଚାଷ ଦୁଇ ପ୍ରକାର ହେଇପାରେ, ଗୋଟେ ହେଲା ଲୁଣି ପାଣି ଆଉ ଗୋଟେ ହେଲା ମଧୁର ପାଣି। ତେଣୁ ଲୁଣି ପାଣି କ'ଣ କୁହାଯାଏ? ମେରିକଲଚର। ମଧୁର ପାଳନ କରେ ଏକୁଆକଲଚର। ତାପରେ ନେକ୍ସଟ ଗୋଟେ ଚାଷ ଅଛି ଯେଉଁଟାକି ମହୁମାଛି ପାଳନ। ମହୁମାଛି ହେଲା ବି କିପିଂ। ମାନେ ଆପଣ ଜାଣିଥିବେ ପ୍ରାକ୍ଟିକାଲି ମହୁମାଛି ଆପେ ଆପେ ରହିଯାଆନ୍ତି ହେଲା। କିଛି ମହୁ ଅଛନ୍ତି ଯେଉଁମାନେ କି ଗଛ ଉପରେ ଆସିକି ରହିଯିବେ ହେଲା। ଗଛ ଏମିତି ଥିବ, ଗଛ ଉପରେ ଆସିକି ସେ ବାନ୍ଧିଯିବେ ଏବଂ ସେ ଗଛ ତଳେ ବଡ଼ଟେ ହୁଙ୍କା ଦେଇକି ସେଠି ସେ ମହୁ ଆଣିକି ରଖନ୍ତି। କିନ୍ତୁ ମହୁମାଛି ପାଳନ କହିବା କଥା, ସିଏ ତାକୁ ଆମର ଗୋଟେ ରଖାଯିବ ହେଲା, ଏମିତି ଜାଗା କରେ ସେ ମହୁମାଛି ଆପେ ଆପେ ସେଠି ମାନେ ବସିବେ ଏବଂ ମହୁ ତିଆରି କରିବେ ହେଲା। ସେଟା ହେଲା କ'ଣ ନା ଯେଉଁ ଆମ ଦେଶୀ ମହୁ ଅଛି, ଆମ ଭାରତୀୟ ମହୁମାନେ ଅଛନ୍ତି, ସେ ଭାରତୀୟ ମହୁ ଟିକେ ମାନେ କମ୍ ମହୁ ସୃଷ୍ଟି କରନ୍ତି, ତା ସହିତ କିନ୍ତୁ ହିଂସ୍ର। କିନ୍ତୁ ଇଟାଲୀୟ ମହୁମାଛି ଯେଉଁଟା ଆଣିକି ଯଦି ଲୋକମାନେ ଆମ ଭାରତୀୟମାନେ ଚାଷ କରିବେ, ଇଟାଲୀୟ ମହୁକୁ ଆଣିକି ଯେଉଁ ଚାଷ କରାଯିବ ତାହେଲେ ସେ ଭଲ ଏବଂ ସେମାନେ ଟିକେ କମ୍ ହିଂସ୍ର। କିନ୍ତୁ ଭାରତୀୟ ମହୁ ଗୁଡ଼ା ବହୁତ ହିଂସ୍ର ବୋଲି କୁହାଯାଇଛି। ଏବଂ ମହୁଟା କେମିତି ତିଆରି କରୁଛନ୍ତି ସେମାନେ ନା ମହୁ କ'ଣ କରୁଛନ୍ତି ନା ଯେଉଁ ଫୁଲ ଯେଉଁଠି ଆକ୍ଚୁଆଲି ଯେଉଁ ଜାଗାରେ ଫୁଲ ଭଲ ଥିବ ସେଇ ଜାଗାରେ ହିଁ ମହୁମାଛି ବେଶୀ ବୁଲନ୍ତି ହେଲା। ତେଣୁ ଫୁଲର ଗୋଟେ ନେକ୍ଟର ଅଛି ବା ମକରନ୍ଦ ଅଛି, ସେ ମକରନ୍ଦର ଗ୍ରନ୍ଥିରୁ ସେମାନେ ରସ ଟାଣି ଆଣିବେ ବା ଆପଣଙ୍କ ଫୁଲର ପରାଗରେଣୁ ରସ ଟାଣି ମହୁ ପୋକ ଯିବ ଏବଂ ସେଠୁ ରସ ଆଣିବ। ରସ ତା ଗୋଟେ ଗୋଟେ ଛୋଟିଆ ଥଣ୍ଟରେ ରସ ଆଣି ପୁଣି ମହୁ ଫେଣା ଷ୍ଟୋର୍ କରି ରଖିବ, ତା ନିଜ ଖାଇବା ପାଇଁ ସେ ରଖିଥାଏ ହେଲା। କିନ୍ତୁ ଲୋକମାନେ କ'ଣ କରନ୍ତି, ସେ ରଖିଲା ପରେ କିଛି ଦିନ ମହୁ ଷ୍ଟୋର୍ ହେଇଗଲା ପରେ ତାକୁ କ'ଣ କରିବେ ନା ସେ ମହୁକୁ ଭାଙ୍ଗିଦେବେ, ଭାଙ୍ଗି ଦେଇକି ନେଇ ଆସିବେ। ଯଦି ଆପଣ କିଛି ଦିନ ଅଧିକ ଦିନ ରଖିଦେବେ ନା, ସେ ମହୁ କିଛି ନଥିବ, ଖାଲି ଗୋଟେ ଫେଣାଟା ଥିବ ହେଲା, ଖାଲି ଫେଣାଟା ଥିବ। ତେଣୁ ତାକୁ ସେ ଟାଇମ୍ ଅନୁସାରେ ତାକୁ ଭଙ୍ଗାଯାଏ, ଭଙ୍ଗି ଆଣି ଷ୍ଟୋର୍ କରିବେ। ଏହାକୁ ମଧ୍ୟ ମହୁ ଚାଷ ପାଇଁ ମଧ୍ୟ ସେମିତି ତାର ଟ୍ରିକ୍ ଅଛି, କାରଣ ସେ ତାଙ୍କ ରହିବା ଜାଗା ଠିକ୍ଠାକ୍ କରିବା ସେମାନେ ରହିବେ ଯେମିତି, ଏବଂ ତାର ମହୁମାଛି ଏମିତି ଜାଗାରେ ଚାଷ କରାଯାଏ ଯେଉଁଠି ଫୁଲ ଏରିଆ ଥିବ, ସେମିତି ସବୁ ଏସବୁ ଜିନିଷକୁ ଧ୍ୟାନ ଦେଇକି ମହୁ ଚାଷ କରିବା ଦରକାର। ତେଣୁ ଆପଣଙ୍କ ଏଠି ଯେଉଁ ପଶୁ ଭିତରେ ଚାରିଟା ଚାଷ ପାଇଲେ, ଗୋଟେ ଗୋ ମଇଁଷି ଚାଷ, ତାପରେ କୁକୁଡ଼ା ପାଳନ, ତାପରେ ମତ୍ସ୍ୟ ଚାଷ, ତାପରେ ଆପଣଙ୍କ ମହୁମାଛି। ଏଗୁଡ଼ା ହେଲା ମତ୍ସ୍ୟ ଜୀବ। ମତ୍ସ୍ୟ ଯେହେତୁ ପଶୁ ଜୀବନି, କିନ୍ତୁ ଆପଣଙ୍କ ଅଲଗା କ୍ୟାରେକ୍ଟର ଭିତରେ ଆର୍ଥ୍ରୋପୋଡ଼ା ଯେମିତି ଗୋଟେ କ୍ୟାରେକ୍ଟର ଥିଲା, ତାର ଭିତରେ ସିଏ ରହିବ, ବୁଝିପାରିଲେ? ଇଏ ଚାରି ପ୍ରକାର ଜିନିଷ ଆପଣ କ'ଣ ଥିଲା ନା ଯେଉଁ ଚାପ୍ଟର ନମ୍ବର 4 ଆପଣଙ୍କର ଖାଦ୍ୟ ସମ୍ପଦ ଉନ୍ନତିକରଣ ଭିତରେ ଥିଲା, ଏଇ ଜିନିଷଟା ଆପଣ ଟିକେ ମନେ ରଖିବେ। ଖାଲି ଦୁଇ ତିନିଟା ଟର୍ମ ଆଉ ଥରେ ରିଭିଜନ୍ କଲୁ ଯେଉଁଟା ପରୀକ୍ଷାରେ ପଡ଼େ ଆପଣଙ୍କ ପରେ ନା ମଇଁଷି ବା ପଶୁପାଳନକୁ ଆପଣ ଡେରି କହିବେ ଏବଂ ବା କ୍ଷୀର ଯେଉଁଠି ପାଉଛେ, ମତ୍ସ୍ୟ ଚାଷକୁ ପିସିକଲଚର କହିବେ। ମତ୍ସ୍ୟ ଚାଷର ଦୁଇଟା ୱାର୍ଡ଼ ପାଇଲେ, ଗୋଟେ ମେରିକଲଚର ଏବଂ ଏକ୍ୱାକଲଚର। ମେରିକଲଚର ହେଲା ଆପଣଙ୍କର କ'ଣ ନା ଆପଣଙ୍କ ଲୁଣି ପାଣି, ଏକ୍ୱାକଲଚର ହେଲା ଆପଣଙ୍କର ମଧୁର ପାଣି ହେଲା ଚାଷକୁ। ଏବଂ କୁକୁଡ଼ା ପାଳନକୁ ଆପଣ ପଲ୍ଟ୍ରି କହିବେ, ମହୁ ଚାଷୀକୁ ବି କିପିଂ କହିବେ। ଏତିକି ହେଲେ ଆପଣ ପରୀକ୍ଷାର କ୍ୱେଶ୍ଚନ୍ ପଡ଼ିଲା ଭଳିଆ କ୍ୱେଶ୍ଚନ୍, ସେଇଥିପାଇଁ କହିଛି ନିଶ୍ଚିତ ଏଟା କ୍ୱେଶ୍ଚନ୍ ଆପଣ ପାଇବେ। ଆଉ କିଛି ମାନେ ଯେଉଁ ନାମ ଗୁଡ଼ା ଖାଲି ମନେ ରଖିବେ, ଆଉ ସେଥିପାଇଁ କ'ଣ କ'ଣ ଟର୍ମ ଆପଣଙ୍କୁ ମନେ ରଖିବେ ଯେ କ'ଣ କ'ଣ ନିହାତି ଦରକାର। ତିନିଟା ଜାଗା ବାସସ୍ଥାନ, ତାର ଖାଦ୍ୟ ଏବଂ ରୋଗ, ଏ ତିନିଟାକୁ ଆପଣ ସବୁ ଧ୍ୟାନ ଦେବେ ଯେକୌଣସି ଚାଷ କଲେ, ବୁଝିପାରିଲେ? ତ ଆପଣମାନେ ଠିକ୍ଠାକ୍ ମୋତେ ଲାଗୁଛି ଏଇଟା ବୁଝି ସାରିଛନ୍ତି। ଆପଣ ସ୍କ୍ରିନସଟ୍ ତ ନେଇସାରିଥିବେ ମୁଁ ଭାବୁଛି ପ୍ରଥମରୁ, ଯଦି ଏବେ ବି ନେଇନାହାନ୍ତି ଆପଣ ବି ନେଇପାରିବେ ଏବେ। ତ ଆପଣଙ୍କୁ ଯଦି ଭିଡ଼ିଓ ଠିକ୍ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।
ତ ଭିଡ଼ିଓ ବହୁତ ସମୟ ଦେଖିଲେନି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଆପଣ ଚାପ୍ଟର ନମ୍ବର 5 ଆଲୋଚନା ହେବ, ଆପଣମାନେ ନିଶ୍ଚିତ ଆପଣ କ୍ଲାସ୍ 9ର ଦେଖିବେ, ଯେଉଁଠିକି ଆପଣଙ୍କୁ ସହଜ ବହୁତ ବେଷ୍ଟ ଉପାୟରେ ଆପଣଙ୍କୁ ବୁଝାହେଉଛି। ତ ଆପଣମାନେ ନିଶ୍ଚିତ ତାକୁ ଦେଖିବେ। Thanks for watching, thank you.